ବିଞ୍ଝାରପୁରରେ ଭେଣ୍ଡିଆଙ୍କୁ ମିଳୁଛି ବାର୍ଦ୍ଧକ୍ୟ ଭତ୍ତା, ହେଲେ ବୃଦ୍ଧଙ୍କୁ ମନା।
କିନ୍ତୁ ଏବେ ଆଉ ଗୋଟେ ନୂଆ ଅଧ୍ୟାୟ ଯୋଡ଼ି ହେଲା। 40ରୁ 45 ବର୍ଷର ଭେଣ୍ଡିଆ ଟୋକାଙ୍କ ନାଁରେ ଭତ୍ତା ହେଇକି ଯେଟା ଭତ୍ତା ଦୁର୍ନୀତି।
ଜାଲ ଦସ୍ତଖତରେ କୋଟିଏ ଗିଳିବାକୁ ବିଏସ୍ଏସ୍ଓଙ୍କ ମସୁଧା।
ଯୋଉ ଧର୍ମେନ୍ଦ୍ର ସାହୁ, ସେ ନିଜେ ସମ୍ପୃକ୍ତ ନାହିଁ। ନିଜେ ନିଜେ ତାଙ୍କ ପଛରେ ଏଠି ଯିଏ ପ୍ରଚ୍ଛଦପଟର ନାୟିକା ବିଧାୟିକା ପ୍ରମିଳା ମଲ୍ଲିକ, ସେ ହିଁ ଅଛନ୍ତି। ନହେଲେ ସେ ଏତେ ବଡ଼ ସାହସ କରିନଥାନ୍ତା।
କେବଳ ମଙ୍ଗଳ ଅଧିକାରୀ ନା ପ୍ରଚ୍ଛଦ ପଟରେ ଆଉ କିଏ? ବିଜେପିର ଯୁକ୍ତି, ପ୍ରମିଳାଙ୍କ ସାହସରେ ଚାଲିଥିଲା ଏ କଳା କାରନାମା।
ଯୋଉ ଧର୍ମେନ୍ଦ୍ର ସାହୁ, ସେ ନିଜେ ସମ୍ପୃକ୍ତ ନାହିଁ। ନିଜେ ନିଜେ ତାଙ୍କ ପଛରେ ଏଠି ଯିଏ ପ୍ରଚ୍ଛଦପଟର ନାୟିକା ବିଧାୟିକା ପ୍ରମିଳା ମଲ୍ଲିକ, ସେ ହିଁ ଅଛନ୍ତି। ନହେଲେ ସେ ଏତେ ବଡ଼ ସାହସ କରିନଥାନ୍ତା। ଏଥିରେ ଯେ ଉପଜିଲ୍ଲାପାଳ ବି ସମ୍ପୃକ୍ତି ଅଛି।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ଆବାସ ଦୁର୍ନୀତି ପରେ ଏବେ ସାମ୍ନାକୁ ଆସିଛି ଭତ୍ତା ଦୁର୍ନୀତି। ଲକ୍ଷେ କି 2 ଲକ୍ଷ ନୁହେଁ, ପୁରା 90 ଲକ୍ଷ ଟଙ୍କାର ଭତ୍ତା ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। 60 ବର୍ଷ ହୋଇନଥିବା ଲୋକଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ କରି ଦିଆଯାଇଛି ଭତ୍ତା। ଖୋଦ୍ ବିଞ୍ଝାରପୁର ବିଡିଓ ଦିବେନ୍ଦ୍ର କୁମାର ଦାସ ଏହି ଅଭିଯୋଗ କରି ଥାନାରେ ଦେଇଛନ୍ତି ଏତଲା। ତାଙ୍କ ଏତଲା ଅନୁଯାୟୀ ବ୍ଲକର ପୂର୍ବତନ ବିଏସ୍ଏସ୍ଓ ଧର୍ମେନ୍ଦ୍ର ସାହୁ ଏହି ଚଞ୍ଚକତା କରିଥିବା ସେ ଅଭିଯୋଗ ପତ୍ରରେ ଦର୍ଶାଇଛନ୍ତି। ଏକ ଆଭ୍ୟନ୍ତରୀଣ କମିଟି ଗଠନ ଦ୍ୱାରା ତଦନ୍ତ କରାଯାଇ କେଳଙ୍କାରୀ ପଛରେ ଧର୍ମେନ୍ଦ୍ର ସାହୁଙ୍କ ହାତ ଥିବା ଜଣାପଡ଼ିଥିଲା। ସବ୍ କଲେକ୍ଟରଙ୍କ ଦସ୍ତଖତକୁ ଜାଲିଆତି କରି 90 ଲକ୍ଷ ଟଙ୍କାର ରାଜସ୍ୱ ହାନି କରାଯାଇଥିବା ଦର୍ଶାଇ ଧର୍ମେନ୍ଦ୍ରଙ୍କ ନାଁରେ ଏତଲା ଦେଇଛନ୍ତି ବିଡିଓ। ତ ଏଭଳି ଦୁର୍ନୀତି ପାଇଁ ପ୍ରମିଳାଙ୍କୁ ଦାୟୀ କରିଛନ୍ତି ବିଜେପି ନେତ୍ରୀ ବବିତା ମଲ୍ଲିକ। ବିଜେଡି ସରକାରରେ ଯେଉଁଠି ଯୋଗ୍ୟ ହିତାଧିକାରୀ ଭତ୍ତା ପାଇବାରୁ ବଞ୍ଚିତ ଥିବାବେଳେ ଭେଣ୍ଡିଆଙ୍କ ନାମରେ ଭତ୍ତା କିଭଳି ମଞ୍ଜୁର ହେଲା, ତାହାକୁ ନେଇ ସେ କ୍ଷୋଭ ପ୍ରକାଶ କରିଛନ୍ତି। ଏନେଇ ବିଞ୍ଝାରପୁର ବିଡିଓ ଧର୍ମେନ୍ଦ୍ର ସାହୁ କିମ୍ବା ପ୍ରମିଳା ମଲ୍ଲିକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଆଗରୁ ତ ଡାଲି ଦୁର୍ନୀତି, ବାଲି ଦୁର୍ନୀତି, ପ୍ରଧାନମନ୍ତ୍ରୀ ଆବାସରେ ଦୁର୍ନୀତି ଆଉ ମନରେଗା ଦୁର୍ନୀତି, ଏଗୁଡ଼ା ସବୁ ଥିଲା। କିନ୍ତୁ ଏବେ ଆଉ ଗୋଟେ ନୂଆ ଅଧ୍ୟାୟ ଯୋଡ଼ି ହେଲା। 40ରୁ 45 ବର୍ଷର ଭେଣ୍ଡିଆ ଟୋକାଙ୍କ ନାଁରେ ଭତ୍ତା ହେଇକି ଯେଟା ଭତ୍ତା ଦୁର୍ନୀତି ଯିଏ କରିଛି, ଯିଏ ବ୍ଲକର ବିଏସ୍ଏସ୍ଓ ଅଛନ୍ତି ଧର୍ମେନ୍ଦ୍ର ସାହୁ, ସେ ସେହି ମାନେ 894 ଲୋକଙ୍କ ନାଁରେ ଭତ୍ତା କରେଇକି 90 ଲକ୍ଷ ଟଙ୍କାର ଭତ୍ତା କରେଇଛନ୍ତି ଆଉ ଯୋଉଟାକି ସେ ହଡ଼ପ କରିଛନ୍ତି। ୟାକୁ ବିଡିଓ ବି ଦେଇ ସାରିଲେଣି, ତାଙ୍କ ନାଁରେ ଏତଲା ଥାନାରେ ଦେଇ ସାରିଲେଣି। ଏଥିରେ ସିଏ ଏକଲା ସମ୍ପୃକ୍ତି ନାହିଁ। ଯୋଉ ଧର୍ମେନ୍ଦ୍ର ସାହୁ, ସେ ନିଜେ ସମ୍ପୃକ୍ତ ନାହିଁ। ନିଜେ ନିଜେ ତାଙ୍କ ପଛରେ ଏଠି ଯିଏ ପ୍ରଚ୍ଛଦପଟର ନାୟିକା ବିଧାୟିକା ପ୍ରମିଳା ମଲ୍ଲିକ, ସେ ହିଁ ଅଛନ୍ତି। ନହେଲେ ସେ ଏତେ ବଡ଼ ସାହସ କରିନଥାନ୍ତା। ଏଥିରେ ଯେ ଉପଜିଲ୍ଲାପାଳ ବି ସମ୍ପୃକ୍ତି ଅଛି। ନହେଲେ ତାଙ୍କର ଯୋଉ ଏଥିରେ ସେ କାହିଁକି ଫଲ୍ସ ଦସ୍ତଖତ କରିକି ଏଗୁଡ଼ା ହେଇପାରିଲା କେମିତି? ଏଇଟା ଗୋଟେ ଦିନ, ମାସେ, ବର୍ଷକର କଥା ନୁହେଁ, ଇଏ ଦୀର୍ଘ ଦିନର କଥା, ଏଇଟା ଚାଲିଛି।
ବିଞ୍ଝାରପୁର ପାର୍ଥସାରଥୀ ବାରିକ ରିପୋର୍ଟ, ଯାଜପୁର ନ୍ୟୁଜ୍।